ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଷ୍ଟାର୍ଟ କରିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ପଲିଟିରେ ଆପଣମାନଙ୍କୁ ଅଧିକା ୱେଟେଜ୍ ଏଇ ପାର୍ଟରୁ ଆସେ। ତ ଦେଖନ୍ତୁ, ଯେତେ ବି ଏକ୍ଜାମ୍ ହୁଏ ସବୁଥିରେ ଏଥିରେ ପଡ଼େ। ତ ଓଡ଼ିଶା ପୋଲିସ ଏକ୍ଜାମ୍ରେ ଏଥିରୁ ଆସିବ ବୋଲି ଆମେ ଆଶା ରଖିଛୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ ଆଜି ଭିଡ଼ିଓ ବହୁତ ଲେଟ୍ ହେଲା, ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତ ପ୍ରଥମ ପ୍ରଶ୍ନ, Which fundamental rights can not be suspended even during an emergency? ତ ଏମର୍ଜେନ୍ସି ସମୟରେ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା, କେଉଁ ମୌଳିକ ଅଧିକାରଟା କ୍ଷୁଣ୍ଣ ହୁଏ ନାହିଁ? ତ ଅପସନ୍ ଫାଷ୍ଟ ମୁଁ କହି ରଖୁଛି, ଆମର କେତେଟା ଏମର୍ଜେନ୍ସି ଅଛି? ତ ତିନିଟା ଏମର୍ଜେନ୍ସି ଅଛି। ଗୋଟେ ହେଲା କ'ଣ 352, 356 ଆଉ ଗୋଟେ ହେଲା 360। ଏଇ ତିନିଟା ଆର୍ଟିକଲରେ ଆମର ଏମର୍ଜେନ୍ସି ଲାଗେ। ତ ଆପଣମାନେ ଏଇ ତିନିଟା ଆର୍ଟିକଲରେ କେଉଁ ଏମର୍ଜେନ୍ସି କେଉଁଠି ଲାଗେ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଲା fundamental rights can not be suspended. ତ କେଉଁଟା କ୍ଷୁଣ୍ଣ ହେବ ନାହିଁ? Option D, right to life and personal liberty. କେତେ ନମ୍ବର ଆର୍ଟିକଲ? ଆର୍ଟିକଲ 21, ଆର୍ଟିକଲ 21। ତ 21 ନମ୍ବର ଆର୍ଟିକଲ। ଆଉ ଦୁଇଟା ଆର୍ଟିକଲ ଟୋଟାଲ ଏମର୍ଜେନ୍ସିରେ କ୍ଷୁଣ୍ଣ ହୁଏନି। ଗୋଟେ ହେଲା ଆର୍ଟିକଲ 20 ଆଉ ଗୋଟେ ହେଲା ଆର୍ଟିକଲ 21। ଆର୍ଟିକଲ 20 କ'ଣ କହୁଛି? ଆର୍ଟିକଲ 20 କହୁଛି no person should be convicted for offences two times. ତ କୌଣସି ଗୋଟିଏ ମାନେ ଗୋଟେ କାମ ପାଇଁ, ଗୋଟେ କେସ୍ ପାଇଁ ସେ କ'ଣ କରିପାରିବ? ଦୁଇଥର ଦଣ୍ଡବିଧାନ ଭୋଗି ପାରିବ ନାହିଁ। ମାନେ ଯଦି ଆପଣମାନେ ମର୍ଡ଼ର କରୁଛନ୍ତି, ତାହେଲେ ସେ ମର୍ଡ଼ର ପାଇଁ ଦୁଇଥର ଦଣ୍ଡବିଧାନ ଭୋଗ କରିପାରିବେ ନାହିଁ। ଦେନ୍ ଦୁଇ ନମ୍ବର ପାର୍ଟ, ଦୁଇ ନମ୍ବର କ୍ୱେଶ୍ଚନକୁ ଯିବା। The fundamental duties are mentioned in. ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ କେଉଁଥିରେ ଅଛି? ତ ଆମେ ଜାଣିବା ପ୍ରଥମେ ପାର୍ଟରୁ, କେଉଁ ପାର୍ଟରେ। ତ ପାର୍ଟ ଆଇରେ କ'ଣ ଅଛି, ପାର୍ଟ ଟୁ ଆଇରେ କ'ଣ ଅଛି, ଏଇ ବିଷୟ ଜାଣିବା। ତ ପାର୍ଟ ଆଇରେ ଅଛି ୟୁନିୟନ୍ ଆଣ୍ଡ it's ଟେରିଟୋରିଜ୍, ହେଲା Union and its territories. Then part two ଆଇରେ ଅଛି ସିଟିଜେନସିପ୍। ଦେନ୍ ପାର୍ଟ ଥ୍ରୀ ଆଇରେ କ'ଣ ଅଛି? ପାର୍ଟ ଥ୍ରୀ ଆଇରେ ଅଛି ଆମର, ପାର୍ଟ ଥ୍ରୀ ଆଇରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ଏଠି କିନ୍ତୁ ମାଗିଛି କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ ପାର୍ଟ ଆଇଭିରେ ଅଛି DPSP, Directive Principle for State Policy, and part IVA ରେ ଅଛି କ'ଣ? ପାର୍ଟ IVA। ତ ଅପସନ୍ ଏ, ପାର୍ଟ IVA ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ଆର୍ଟିକଲ କେତେ ରହୁଛି? 51, 51A। ତ କେବେ ଆଡ଼୍ ହେଇଥିଲା? ଆମର 42nd Amendment Act, 42nd Amendment Act ରେ ୟାକୁ ଆଡ଼୍ କରାଯାଇଥିଲା। ତ କେଉଁ କମିଟିର ରେଫରେନ୍ସ ଥିଲା? କମିଟି ରେଫରେନ୍ସ ହେଲା ସ୍ୱରଣ ସିଂ କମିଟି। କ'ଣ? ସ୍ୱରଣ ସିଂ କମିଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା? Which of the following article of Indian Constitution contains fundamental duty? ତ ଏ ପୂର୍ବରୁ କହି ରଖିଛି, 51A, option B ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା? Which of the following are fundamental duties? ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ ଆପଣଙ୍କର କ'ଣ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ କ'ଣ? ସେଫ୍ ଗାର୍ଡ଼ିଂ ପବ୍ଲିକ୍ ପ୍ରପର୍ଟି, ତ ପବ୍ଲିକ୍ ପ୍ରପର୍ଟିର ରକ୍ଷଣାବେକ୍ଷଣ କରିବା। Then protecting the sovereignty and integrity of unity of India, ତ ଭାରତର ସାର୍ବଭୌମତ୍ୱ ଏବଂ ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା। ତାପରେ developing scientific temper and humanism, ତ ଆପଣମାନେ କ'ଣ ବୈଷୟିକ କ୍ଷେତ୍ରରେ ସାହାଯ୍ୟ କରିବା ଏବଂ ମାନବିକତା ଦେଖିବା। ତ ଏ ତିନିଟା ଯାକ ହେଉଛି କେଉଁଥିରେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହୁଛି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଇମ୍ପୋର୍ଟାଣ୍ଟ ଯେତିକ ସବୁ ମୁଁ ଲେଖିଦେଇଛି। ଆମର 11ଟା ଟୋଟାଲ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ତ 1976ରେ 10ଟା ଥିଲା, ଆଉ 2002ରେ 86th amendment act ଆଉ ଗୋଟେ ଆଡ଼୍ ହେଇଛି, ଯେଉଁଟା 6ରୁ 14 ବର୍ଷ ପିଲାଙ୍କୁ କ'ଣ ଦିଆଯିବ? ଶିକ୍ଷାଦାନ କରାଯିବ। ତ ସେଇଟା ଆଡ଼୍ ହେଇଛି, ସେଇଟା ମଧ୍ୟ ଅଛି। ତ 11ଟା ଟୋଟାଲ ଅଛି କ'ଣ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଦେନ୍ 5 ନମ୍ବର ପ୍ରଶ୍ନ, Which of the following committees suggested fundamental duties in Indian Constitution? ତ ଅପସନ୍ ସି, ସ୍ୱରଣ ସିଂ କମିଟି କହିଥିଲି ଆ ପୂର୍ବରୁ। ଦେଖନ୍ତୁ, ସ୍ୱରଣ ସିଂ କମିଟି ଯେତେବେଳେ ଫାଷ୍ଟ ଦେଲେ, କ'ଣ ଦେଲେ କି ସଜେଷ୍ଟ କଲେ, ତ ସେ ପ୍ରଥମେ ଆଠଟା ଦେଇଥିଲେ। କ'ଣ? ଆଠଟା ଫଣ୍ଡାମେଣ୍ଟାଲ। ଏଇଟା ପ୍ରଶ୍ନ ପଡ଼ିଥାଏ। ଆଜି ମଧ୍ୟ ସକାଳେ ମୁଁ କୁଇଜ୍ କରିଥିଲି ଗ୍ରୁପ୍ରେ, କୁଇଜ୍ ଦେଖିଦେବେ, ସେଥିରେ ମେସେଜ୍ କୁଇଜ୍ର ପ୍ରଶ୍ନ ଥିଲା ଯେ ସ୍ୱରଣ ସିଂ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ କରିବା ପାଇଁ ସଜେଷ୍ଟ କରିଥିଲେ। ସେ କେତେଟା ସଜେଷ୍ଟ କରିଥିଲେ? ଆଠଟା ସଜେଷ୍ଟ କରିଥିଲେ। ସେ ଆଠଟାରୁ କ'ଣ କଲେ? ଭାରତ ସରକାର ଯେତେବେଳେ ଆମେଣ୍ଡମେଣ୍ଟ ଆକ୍ଟ ଲଗାଇଲେ, ସେ ସମୟରେ କ'ଣ କଲେ? ଆଉ ଦୁଇଟା ଆଡ଼୍ କରିଦେଲେ, 10ଟା କରିଦେଲେ। ତ 6 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। Which of the following articles of Indian Constitution contain right to religious freedom? ତ right to religious freedom, religious freedom ମାନେ ଧର୍ମଗତ ସ୍ୱାଧୀନତା ଅଧିକାର କେଉଁଥିରେ କୋଉଟା ଯାଉଛି? ତ ୟାର ସଠିକ୍ ଉତ୍ତର ହେଲା ଆର୍ଟିକଲ 25ରୁ 28। ଆର୍ଟିକଲ 25ରୁ 28 ହେଲା ୟାର ସଠିକ୍ ଉତ୍ତର। ଦେନ୍ ଆର୍ଟିକଲ 29, 30 କହୁଛି କ'ଣ? Cultural and educational right. ତ ଏଗୁଡ଼ାକ ସବୁ ଦିଆଯାଉଛି କାହାକୁ? ଆର୍ଟିକଲ 25ରୁ 28 କହୁଛି କ'ଣ? ଧର୍ମଗତ ସ୍ୱାଧୀନତା ଅଧିକାର। ତ ଏଇଟା ସଠିକ୍ ଉତ୍ତର ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। ତ ଏଠି ଦେଇଦେଇଛି ସବୁ, ମୁଁ ଡେସ୍କ୍ରାଇବ୍ କରିଦେଇଛି। ଆର୍ଟିକଲ 25 କ'ଣ କହୁଛି, ଆର୍ଟିକଲ 26 କ'ଣ କହୁଛି, ତ ଏଗୁଡ଼ାକ ସବୁ ଆପଣମାନେ ପାଇଁ ଡେସ୍କ୍ରାଇବ୍ କରିଦେଇଛି। ଆର୍ଟିକଲ 26, ଆର୍ଟିକଲ 27 କ'ଣ କହୁଛି, ଆର୍ଟିକଲ 28 କ'ଣ କହୁଛି, ଏଗୁଡ଼ାକ ସବୁ ଆପଣମାନଙ୍କ ପାଇଁ ଡିସ୍କ୍ରାଇବ୍ କରିଦେଇଛି, ଆପଣମାନେ ପଢ଼ିନେବେ। ଦେନ୍ 7 ନମ୍ବର ପ୍ରଶ୍ନ ହେଲା, which of the following article of the Indian Constitution guarantees equality before law and equal protection of law within the territory of India? ତ equality before law ଏଟା କହିଥିଲେ ଅପସନ୍ ବି 14, ଅପସନ୍ ବି 14 ନମ୍ବର ଆର୍ଟିକଲ ଏଟା ଲେଖା ହେଇଛି। ତ ସେଇଟା ମୁଁ ଆପଣମାନଙ୍କୁ କହିଥିଲି। ଆର୍ଟିକଲ 15 କ'ଣ? ଆର୍ଟିକଲ 15 କ'ଣ ଆଉ କହିବି? ଆର୍ଟିକଲ 15 ତ ଫାର୍ଷ୍ଟ କ୍ଲାସ୍ରେ ଆର୍ଟିକଲ 15 ବିଷୟରେ କହିଥିଲି। ସେଥିରେ ତ ଲାଗିଛି ଏପର୍ଯ୍ୟନ୍ତ ବାକ୍ ଯୁଦ୍ଧ, ଆମର କମେଣ୍ଟ ବକ୍ସରେ କମେଣ୍ଟ ଯୁଦ୍ଧ, ଆପଣମାନେ ଜାଣିଥିବେ କେଉଁ କଥାକୁ ଲାଗିଅଛି। ଦେନ୍ ଆର୍ଟିକଲ 17, ଆର୍ଟିକଲ 17 କ'ଣ? Untouchability, abolition of untouchability. And article 18 କହିଲା କ'ଣ? Abolition of titles, abolition of titles. ତାମାନେ କ'ଣ? ଯେଉଁ ରାଜା, ମହାରାଜ ଇତ୍ୟାଦି ସବୁ ଟାଇଟଲ୍ ଲାଗିବ, କୌଣସି ଲାଗିପାରିବ ନାହିଁ। ଦେନ୍ 8 ନମ୍ବର ପ୍ରଶ୍ନ ପଚାରିଲା, the article of the Indian Constitution abolishes untouchability. ତ ଏଇଟା ଅନଟଚେବିଲିଟି କେତେ? ଆର୍ଟିକଲ 17, ଅପସନ୍ ଡି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। Which of the following is correct in respect to right to exploitation? ତ prohibition of traffic of in human beings and forced labour. ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ଏଇଟା ହେଉଛି ୟା ପାଇଁ କରେକ୍ଟ। ତ ୟାର କେତେ ନମ୍ବର ଆର୍ଟିକଲ? ଆର୍ଟିକଲ କେତେ କହୁଛି? ଆର୍ଟିକଲ 23, 24 କହୁଛି କ'ଣ କି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣ ବିରୋଧର ଅଧିକାର। ତ 23ରେ କହୁଛି ଏଇଟା। 24 କ'ଣ କହୁଛି? 24 କହୁଛି ଯେ 6ରୁ 14 ବର୍ଷ ପିଲାଙ୍କୁ, ମାନେ ପିଲାଙ୍କୁ କ'ଣ କରିପାରିବେନି? ଫୋର୍ସ ଲେବର କରିପାରିବେନି, ଫୋର୍ସ ଲେବରରୁ କରାଯାଇପାରିବ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ କରିବା। In which part of the Indian Constitution fundamental rights? ତ ଫଣ୍ଡାମେଣ୍ଟାଲ ରାଇଟ୍ ୟା ପୂର୍ବରୁ କହିଲି, part 3I. Then next question, 11 number question, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ fundamental duties were included in the Constitution of India by which act? ତ ଏଇଟା ବି ଆଗରୁ କହିଦେଇଛି। ତ option D, 42nd Amendment Act 1976, ଏଇଟାରେ ଆଡ଼୍ ହେଇଅଛି। କମିଟି ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟି। ଆଉ ଏଥିରେ ଆଉ ଗୋଟେ ବି ଜିନିଷ ଆଡ଼୍ ହେଇଥିଲା। କ'ଣ ଆଡ଼୍ ହେଇଥିଲା ଏଥିରେ? ଏଟାକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। କ'ଣ? ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। କ'ଣ ପାଇଁ ମିନି କନଷ୍ଟିଟ୍ୟୁସନ୍ କ'ଣ ପାଇଁ କୁହାଯାଏ ୟାକୁ? ତ ଏଥିରେ କ'ଣ, ଏଥିରେ ଆମର ଯେଉଁ ପ୍ରିଆମ୍ବେଲକୁ ଚେଞ୍ଜ କରାଯାଇଥିଲା। ତ ପ୍ରିଆମ୍ବେଲ ଆମର ଗୋଟେ ଥର ଜମା ଚେଞ୍ଜ ହେଇଛି। ସେଇଟା କେବେ ହେଇଛି? ଏଇ 42nd constitutional amendment ଆକ୍ଟରେ ହୋଇଅଛି। ତ ଆଜିର ଭିଡ଼ିଓ ଏଠି ଶେଷ ହେଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।